ଦେଶର ମେରୁଦଣ୍ଡ ହେଉଛନ୍ତି ଚାଷୀ। ଚାଷୀ ହସିଲେ ଦେଶ ହସିବ। ଖରା ବର୍ଷାରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଫସଲ ଉତ୍ପାଦନ କରିଥାଏ ଚାଷୀ। ଚାଷୀଙ୍କ ଏହି କଷ୍ଟ ପାଇଁ ଆମେ ଖାଇବାକୁ ପାଇଥାଉ। ତେଣୁ ଚାଷୀଙ୍କ ଉନ୍ନତି ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ମାଳ ମାଳ ଯୋଜନା କରିଛନ୍ତି। ଚାଷ କାର୍ଯ୍ୟଠାରୁ ଆରମ୍ଭ କରି ଉତ୍ପାଦିତ ଫସଲ ବିକ୍ରି ପର୍ଯ୍ୟନ୍ତ ସମସ୍ତ ସୁବିଧା କରାଯାଇଛି। କିନ୍ତୁ ଏସବୁ ଯୋଜନା କେବଳ ନାମକୁ ମାତ୍ର। ଚାଷୀମାନେ କିପରି ତାଙ୍କ ଫସଲକୁ ଭଲ ଭାବରେ ଭଲ ମୂଲ୍ୟରେ ବିକ୍ରି କରିପାରିବେ, ସେଥିପାଇଁ ତିଆରି କରାଯାଇଛି ମଣ୍ଡି। ସରକାରଙ୍କ ତରଫରୁ ତିଆରି ହୋଇଥିବା ମଣ୍ଡିରେ ସୁଲଭ ମୂଲ୍ୟରେ ସେମାନେ ସେମାନଙ୍କ ଚାଷକୁ ବିକ୍ରି କରିପାରିବେ। କିନ୍ତୁ ମଣ୍ଡି ବନ୍ଦ ରହୁଥିବାରୁ ଦଲାଲଙ୍କ ହାତରେ ଚାଷୀ ସେମାନଙ୍କର ଫସଲକୁ ଟେକି ଦେଉଛନ୍ତି। ଆଉ ଦଲାଲମାନେ ସେମାନଙ୍କ ଫସଲ କିଣିବା ପରେ ସେମାନଙ୍କୁ ଟଙ୍କା ଦେଉନାହାନ୍ତି, ଯେଉଁଥିପାଇଁ ଚିନ୍ତାରେ ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ MV 31 ଏବଂ MV 32 number ଗାଁର ବାଦାମ ଚାଷୀ। ମାଲକାନଗିରି ଜିଲ୍ଲାର 80 ଭାଗ ଲୋକ ଚାଷ ଉପରେ ନିର୍ଭର କରି ଚଳିଥାନ୍ତି। ଯେଉଁ ଫସଲ ଉତ୍ପାଦନ କରିଥାନ୍ତି, ସେତିକିରେ ହିଁ ସେମାନେ ନିଜ ଗୁଜୁରାଣ ମେଣ୍ଟାଇଥାନ୍ତି। କିନ୍ତୁ କୋରକୁଣ୍ଡା ବ୍ଲକ MV 31 ଓ MV 32 ଗାଁରେ ବାଦାମ ଚାଷ କରିଥିବା ଚାଷୀ ମଣ୍ଡିରେ ବାଦାମକୁ ବିକ୍ରି ନ କରିପାରି ବାଦାମକୁ ଦଲାଲଙ୍କ ହାତରେ ଟେକି ଦେଉଛନ୍ତି। MV 29 ଗାଁର ପରେଶ ବିଶ୍ୱାଳ ନାମକ ଜଣେ ବ୍ୟବସାୟୀକୁ ଉତ୍ପାଦିତ ଫସଲ ବିକ୍ରି କରିଥିଲେ। କିନ୍ତୁ ସେହି ଦଲାଲ ଜଣକ ସେମାନଙ୍କଠାରୁ ବାଦାମ କିଣି ନେଇ ସେମାନଙ୍କୁ ଆଉ ଟଙ୍କା ଦେଇନଥିଲା, ଯାହାଫଳରେ ନିଜ ଅର୍ଥ ନ ପାଇ କିପରି ସେମାନଙ୍କ ଋଣ ଶୁଝିବେ ସେ ଚିନ୍ତାରେ ଏବେ ଚାଷୀ।
ବାଦାମ ଚାଷ କରିଥିଲି, 24 କୁଇଣ୍ଟାଲ 70 କେଜି ହେଇଥିଲା ସାର୍। ଗୋଟେ ପଇସା ବି ମୋତେ ମିଳିଲା ନାହିଁ। ଏ ମେଘ ପାଗ ପଳାଇ ଆସିଲା, ଏବେ କେମିତି ଆମେ ଚାଷ କରିବି? ନ ଚାଷ କଲେ ଆମେ ମରିଯିବି ସାର୍, ବିଷ ଖାଇକରି ମରବା ପରା ହେଉଛି। ସେ ଗୋଟେ ପଇସା ବି ଦେଉନାହିଁ।
ଆମେ
ଚାଷ କଲେ ସେ ପରିବାର ଚଳୁଛି। ଏଇଟା ସରକାର ଆପଣ ସେଇଟା ଆପଣ ଟିକେ ଚେଷ୍ଟା କରିଦିଅନ୍ତୁ ସେ ପଇସାଟା।
ମୁଁ ସାର୍ ବହୁତ କଷ୍ଟ କରି ବାଦାମ ଚାଷ କରିଥିଲି। 15 ଦିନ ତଳେ MV 29 number Paresh ବିଶ୍ୱାସ ଆମର ସବୁଗୁଡ଼ାକ ବାଦାମ ନେଇଗଲା। ଆଜିକାଲି କହିକରି ଏପର୍ଯ୍ୟନ୍ତ ଯାକ ମୋତେ ପଇସା ଦେଇନାହାନ୍ତି। ହେଲେ ମୁଁ ଯେଉଁ ଋଣ ବାଡ଼ି କର୍ଜ କରି ସେ ଲୋକ ମୋ ଘରକୁ ଆସିଛି, ଲେବର ପେମେଣ୍ଟ ଏବେ ଯାକ କରିପାରୁନି ସାର୍। ମୋର ଚଳିବାର ବର୍ଷ ଅସୁବିଧା। ଝିଅ ଗୋଟେ ବାହାଘର ଦେବା ପାଇଁ ଉପଯୋଗ୍ୟ ହେଇଗଲା, ତାକୁ ବି ବାହା କରାଇ ପାରୁନି। ମୁଁ କେମିତି ସାର୍ ଏ ପଇସାଟା ପାଇବି, ସେଥିପାଇଁ ମୁଁ ଆବେଦନ କରୁଛି ସାର୍।
ବର୍ତ୍ତମାନ ଆକାଶରେ ମେଘ ଦେଖି ଚାଷୀକୁଳ ମନରେ ଖୁସିର ଲହରୀ ଖେଳିଛି ସତ, କିନ୍ତୁ ରବି ଋତୁରେ ସାହୁକାରମାନଙ୍କଠାରୁ ଋଣ ଆଣି ଚାଷ କରିଥିବା ପଇସା ବର୍ତ୍ତମାନ ଶୁଝି ପାରିନାହାନ୍ତି ଚାଷୀ। ତେବେ ଦଲାଲମାନଙ୍କଠାରୁ ଟଙ୍କା ନ ପାଇବା କାରଣରୁ ସାହୁକାର ଓ ଜମିରେ କାମ କରିଥିବା ଶ୍ରମିକମାନଙ୍କ ଟଙ୍କା କିପରି ଶୁଝିବେ, ସେହି ଚିନ୍ତାରେ MB 32 ଗାଁର ଜଣେ ଚାଷୀ ବିଷ ପିଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଚାଷୀମାନେ ଟଙ୍କା ପାଇପାରିନାହାନ୍ତି। ତେବେ ଏ ସମ୍ବନ୍ଧରେ ଗ୍ରାମବାସୀ ମାଲକାନଗିରି ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନଥିବା ଅଭିଯୋଗ ହୋଇଛି।
ମାଣ୍ଡିରେ ନ ନେବା ପାଇଁ ଆମେ 29 ନମ୍ବର ଜଣକୁ ବାଦାମଟା ଦେଇଲି। ବାଦାମ ଦେଲା ପରେ 15 ଦିନ ପରେ ମୁଁ ଫୋନ୍ କଲି, କାହିଁକି ପଇସା ପଠାଉ ନାହିଁ ଏମିତି ସେମିତି କହିବାକୁ, ସେ କହିଲା ମୁଁ ପଇସା ପତ୍ର କିଛି ଦେବି ନାହିଁ, ତୁ ଯାହା ପାରୁଛୁ ସେଇଆ କରେ, ମୋର ସେଇରେ କିଛି ହେବ ନାହିଁ। ହେଲେ 13 ଲୋକ 14 ଲୋକ ଆମେ ଯେଉଁ ବାଦାମଟା ଦେଲି, ଏମାନେ ଆସିକରି ମୋତେ ପ୍ରେସର୍ କଲା। ପ୍ରେସର୍ କରିବା ପାଇଁ ମୁଁ ଆଉ କ'ଣ କରିବି, ବାଧ୍ୟତାମୂଳକ ମୁଁ ଆତ୍ମହତ୍ୟା କରିବାକୁ ଯାଇଥିଲି, ବିଷ ପିଇଥିଲି। ଏବେ ଭଗବାନ ଦୟାରେ ଯେମିତି ହେଲେ ବଞ୍ଚିଛି। ସରକାର ଯେମିତି କରୁ, ଆମର ଏ ପଇସାଟା, ଚାଷୀମାନଙ୍କ ପଇସାଟା ଯେମିତି ମିଳିଯାଉ, ସେତିକି କଲେ ଆମର ଟିକେ ଖୁସି ହେବେ।
ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କାମ ଆରମ୍ଭ କରିବା ଠାରୁ ଫସଲ ଅମଳ ପର୍ଯ୍ୟନ୍ତ ଚାଷୀକୂଳ ସମସ୍ୟାରେ ରହୁଥିବା ବେଳେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।